ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟେ ଚଟପଟା ସ୍ନାକ୍ସର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ ଲୁହା କଡ଼େଇ ନେଇଯାଇଛି ଆଉ ସେଇଥିରେ 2 ଟି ସ୍ପୁନ୍ ଦେଇଦେଉଛି ତେଲକୁ। ତେଲ ଟିକେ ଭଲସେ ଗରମ ହେଲା ପରେ ସେଇଥିରେ ଦେଇଛି 1 ଟି ସ୍ପୁନ୍ ଗୋଟା ଜିରା ଫୁଟିବା ପାଇଁ। ତା ସହିତ ନେଇଯାଉଛି 1 ପିଞ୍ଚ ହେଙ୍ଗୁକୁ। ଏବେ ତାକୁ ଭଲସେ ଟିକେ ଫୁଟିବାକୁ ଦେବା। ଜିରା ଆଉ ହେଙ୍ଗୁ ଭଲସେ ଫୁଟିଗଲା ପରେ ମୁଁ ଏଇଠି 2 ଟି ସ୍ପୁନ୍ ପାଖାପାଖି ନେଇଯାଉଛି ଅଦା ରସୁଣ ବଟାକୁ, ଆଉ ତାକୁ ବି ଏମିତି ଭଲସେ ତେଲରେ ଟିକେ ଚଲେଇ ଚଲେଇକା ଭଲସେ ଭାଜି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ଏବେ ସେଥିରେ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ତା ସହିତ ଦେଇଦେଉଛି 1/4 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଯେଉଁଥିରେ ଆମର କଲର୍ ବହୁତ ଭଲ ଆସିବ। ଏବେ ସେଇଥିରେ ହିଁ ଦେଉଛି ହାଫ୍ ଟି ସ୍ପୁନ୍ ସବଜି ମସଲାକୁ, ଆଉ ହାଫ୍ ଟି ସ୍ପୁନ୍ ନେଇଛି ଆମଚୁର ପାଉଡ଼ରକୁ, ଯେଉଁଟା ଆମର ଟେଷ୍ଟରେ ବହୁତ ଚଟପଟା ଟେଷ୍ଟ ଆଣିଥାଏ ଆଉ ବହୁତ ଭଲ ଟେଷ୍ଟ ବି ଲାଗିଥାଏ। ତାପରେ ଆମେ ୟାକୁ ଭଲସେ ତା ସହିତ ମିଶାଇ ଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେଇ ମସଲାରେ ହିଁ ଏମିତି ଚଲେଇ ଚଲେଇ ଟିକେ କଷି ନେବା, ଯେମିତି ମସଲାରେ ଏଇଟାର ଟେଷ୍ଟ ବହୁତ ଭଲ ଆସିଯିବ। ତାପରେ ମୁଁ ଏଠି ଆଳୁକୁ ଆଗରୁ ସିଝେଇକି ଚକଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେବା। ମୁଁ ଏଠି 4ଟି ଆଳୁକୁ ୟୁଜ୍ କରିଛି। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ ତ ସେ ଅନୁସାରେ ଆଳୁ ବି କମ୍ ବେଶୀ କରିପାରିବେ। ତାକୁ ଭଲସେ ଏମିତି ମସଲାରେ ମିଶାଇ ଦେବା। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଉଛି। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ ତ ଟେଷ୍ଟ ଆକର୍ଡ଼ିଂଲି ଲୁଣ ବି ସେ ଅନୁସାରେ କମ୍ ବେଶୀ କରିବେ। ତା ସହିତ କସୁରୀ ମେଥି ପତ୍ରକୁ ଏମିତି କ୍ରସ୍ କରିକି ନେଇଯାଉଛି। ୟାର ସ୍ମେଲ୍ ଆମର ଏଥିରେ ବହୁତ ଭଲ ଆସିଥାଏ। ଆଉ 2-4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶେଇକି ଗୋଟେ ଭଲସେ ଭାଜିଦେବା, ଯେମିତି ପୁରା ଆଳୁ ଆମର ଶୁଖା ଶୁଖା ହେଇଯିବ। ଏବେ 1-2 ମିନିଟ୍ ପରେ ଦେଖନ୍ତୁ, ମୋର ଆଳୁର ମସଲା ପୁରା ପ୍ରିପେୟାର ହେଇଯାଇଛି। ଏବେ ଏକୁ ଆମେ ଗୋଟେ ଜାଗାରେ କାଢ଼ିକି ପୁରା ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଏଇଠି ବେସନର ବ୍ୟାଟରକୁ ବି ବନେଇ ନେବା। ବେସନର ବ୍ୟାଟର ବନେଇବା ପାଇଁ ମୁଁ ଏଠି 6-7 ଟି ସ୍ପୁନ୍ ନେଇଯାଉଛି ବେସନ। ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଦରକାର ତ ବେସନ ସେ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ନେଇଯାଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ସାମାନ୍ୟ ଏଠି ନେବା ହଳଦୀ ପାଉଡ଼ର, ଆଉ ନେଉଛି ହାଫ୍ ଟି ସ୍ପୁନ୍ ଲୁଣ। ଆଳୁରେ ବି ଆମେ ଲୁଣ ଦେଇଛନ୍ତି, ତ ସେ ଅନୁସାରେ ଆମେ ଦେଖିକି ଏଠି ଲୁଣ ଦେବା। ତାପରେ ମୁଁ ଏଇଠି ନେଇଯାଉଛି 1 ଟି ସ୍ପୁନ୍ ଗୋଟା ଜୁଆଣିକୁ, ଏହିପରି କ୍ରସ୍ କରିକି ନେଇଯାଉଛି। ଜୁଆଣିରେ ଆମର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ତା ସହିତ ଏଇଟା ଆମର ହଜମ ହେବାରେ ବି ବହୁତ ସାହାଯ୍ୟ କରିଥାଏ। 1 ପିଞ୍ଚ ନେଇଛି ଏଇଠି ମୁଁ ଖାଇବା ସୋଡ଼ା। ଏବେ ଏସବୁକୁ ଭଲସେ ଏମିତି ମିଶାଇ ଦେବା ପ୍ରଥମେ ଶୁଖାରେ ହିଁ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ବେଶୀ ପାଣିଆ କରିବାନି, ଏକାଥରେ ବି ଜମା ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଭଲସେ ମିଶାଇ ଦେବା, ଯେମିତି ଆମର ଏଇଟା ପୁରା ଭଲସେ ଗୋଟେ ଥିକ୍ ବ୍ୟାଟର ବନିବ ଆଉ ଆମର ଯେଉଁ ଲଙ୍କା ଆମେ ବନେଇବା ତା ଦେହରେ ଭଲସେ କୋଟ୍ ହେଇପାରିବ। ଏବେ ଏଇଠି ଦେଖନ୍ତୁ, ମୁଁ ଏଇ କନସିଷ୍ଟେନ୍ସିରେ ଏଇଠି ବ୍ୟାଟର ବନେଇ ନେଇଛି। ଏକୁ ଏବେ 5-10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଏଇଠି ଲଙ୍କା ସବୁକୁ ମୁଁ ଭଲସେ ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ଏସବୁକୁ କାଟି ନେବା। କାଟିବା ପାଇଁ ମୁଁ ପ୍ରଥମେ ଲଙ୍କାକୁ ଏମିତି ମଝିରୁ ହିଁ ଛୁରୀରେ କାଟି ଦେଉଛି। ତାପରେ ଚାମଚ ହେଉ କି ଛୁରୀ, ଯେଉଁଥିକୁ ବି ୟୁଜ୍ କରିକି ଆମେ ତା'ର ମଞ୍ଜି ସବୁକୁ ବାହାର କରିନେବା, କାରଣ ମଞ୍ଜି ରହିଲେ ଆମର ଟେଷ୍ଟ ଟିକେ ରାଗ ଆସିବ ଆଉ ଟେଷ୍ଟ ଜମା ଭଲ ଆସିବନି। ତ ସବୁ ମଞ୍ଜିକୁ ହିଁ ଆମେ ଏମିତି ବାହାର କରିନେବା। ଏହିପରି ଭାବରେ ସବୁ ଲଙ୍କା ଗୁଡ଼ିକ ଆମେ କାଟିଦେବା ଆଉ ତା'ର ମଞ୍ଜିକୁ ବି ସବୁ କ୍ଲିନ୍ କରିକି ବାହାର କରିଦେବା। ତାପରେ ଆମେ ୟାକୁ ବନେଇବା। ମୁଁ ଏଠି ପ୍ରଥମେ ଛୁରୀରେ କିଛି ବାହାର କଲା ପରେ ତାପରେ ଏଇଠି ଚାମଚରେ ବି ୟୁଜ୍ କରିକି ସବୁକୁ ବାହାର କରିନେଉଛି। ଏହିପରି ସବୁଗୁଡ଼ିକ ଆମେ ଏଇଠି କାଢ଼ି ନେବା। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଏଇ ଲଙ୍କା ଚପ୍କୁ ବନେଇବେ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜିଲି ଆମର ଏଇଟା ବନିଯାଇଥାଏ। ସନ୍ଧ୍ୟାବେଳେ ସର୍ଭ କରିବା ପାଇଁ ବହୁତ ହି ଗୋଟିଏ ଟେଷ୍ଟି ସ୍ନାକ୍ସ ଏଇଟା। ଆପଣ ନିଶ୍ଚୟ ଥରେ ୟାକୁ ଟ୍ରାଏ ବି କରିବେ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ବି କରିକି ଦେଖାଇ ଦେଉଛି। ଏମିତି ସବୁଗୁଡ଼ିକ ଆମେ କରିବା, କିନ୍ତୁ ଟିକେ କେୟାରଫୁଲି କରିବା, ଯେମିତି ଆମର ଲଙ୍କା ଟିକେ ଫାଟିଯିବନି। ଫାଟିଗଲେ ଆମେ ତା ଭିତରେ ମସଲା ପୁରେଇବାରେ ରହିବନି ସେ ମସଲା। ଏବେ ଏଇଠି ସବୁ ଲଙ୍କାକୁ ମୁଁ ଏହିପରି ଭାବରେ ଏଠି କାଟି ଦେଇଛି। ତ ଚାଲନ୍ତୁ ୟା ଭିତରେ ଯେଉଁ ମସଲାକୁ ବନେଇଥିଲେ ତାକୁ ପୁରେଇଦେବା। ମସଲା ଭଲସେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ କହିଥିଲି ମସଲାକୁ ଭଲସେ ଥଣ୍ଡା କରିଦେବା, ଯେମିତି ଆମେ ଇଜିଲି ତାକୁ ପୁରେଇ ପାରିବା। ସବୁ ମସଲାକୁ ଦେଖନ୍ତୁ ମୁଁ ଏଠି ଦେଇଦେଉଛି, ଯେମିତି ପୁରା ଭଲସେ ପ୍ୟାକ୍ ହେଇଯିବ।
ଆଉ ଉପରେ ବି ତାର ପୁରା ଗୋଟେ ଲେୟାର ପର୍ଯ୍ୟନ୍ତ ମୁଁ ଦେଇଦେଉଛି ମସଲାକୁ। ଏବେ ହାତରେ ଟିକେ ଟିକେ ତାକୁ ଏମିତି ପ୍ରେସ୍ କରିଦେବା, ଯେମିତି ତାର ଭଲସେ ପୁରା ସିଲ୍ ହେଇଯିବ ଆଉ ବାହାରକୁ ମସଲା ବାହାରି ଆସିବନି। ଏମିତି ସବୁକୁ ମସଲା ଦେଇଦେବା ଆଉ ତାପରେ ତାକୁ ବେସନରେ ଏମିତି ଡିପ୍ କରିଦେବା, ଯେମିତି ପୁରା ଭଲସେ ବେସନ ଏଠି ଲାଗିଯିବ। ତାପରେ ଆମେ ତାକୁ ଫ୍ରାଏ କରିବା ପାଇଁ ଯିବା। ତ ମୁଁ ଏଇଠି ଆଉ କେତୋଟି ବି ବନେଇ ଦେଉଛି ଏକାଥରେ। ଏବେ ସେଇ ଭିତରେ କଡ଼େଇରେ ମୁଁ ତେଲ ଗରମ କରିନେଇଛି। ତେଲ ପୁରା ଭଲସେ ଗରମ ହେଇଗଲାଣି। ଆମେ ୟାକୁ ଯେଉଁ ଛାଣିବା, ପୁରା ହାଇ ଫ୍ଲେମ୍ରେ ତେଲ ପୁରା ଭଲସେ ଗରମ ହେବା ଦରକାର। ତ ସେଇଥିରେ ଆମେ କେୟାରଫୁଲି ଏବେ ସେଇ ଲଙ୍କାକୁ ଦେଇଦେବା ଯେଉଁ ବେସନରେ ଡିପ୍ କରିଥିଲି। ଯେତେଟା ଧରୁଛି ଆମେ ସେତେଟା ଦେବା, ଏକାଥରେ ବେଶୀ ଦେବାନି। ତ ମୁଁ ଏଇଠି ଚାରୋଟି ଏକାଥରେ ଦେଉଛି। ଏବେ ତାକୁ ଏପଟ ସେପଟ କରିକି ଭଲସେ ଭାଜି ନେବା, ଯେମିତି ଆମର ଲଙ୍କା ବି ଭଲସେ ଭିତରୁ ସିଝିଯିବ ଆଉ ବାହାରେ କଲର୍ ବି ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ। ତ 4-5 ମିନିଟ୍ ଭିତରେ ଆମର ଏ ଲଙ୍କା ଭଜା ହେଇଯିବ। ମୁଁ ଏଇଠି ତାକୁ ଭଲସେ ଏପଟ ସେପଟ କରିକି ଏହିପରି ଭାଜି ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ୟାର ତଳ ପଟ ଆମର ଟିକେ ଟିକେ ଭାଜି ହେଇଗଲାଣି। ତ ଆମେ କେୟାରଫୁଲି ତାକୁ ଏହିପରି ଭଲସେ ଲେଉଟେଇ ଦେବା ଆଉ ତାର ଆରପଟ ବି ଭଲସେ ଭାଜି ହେଇଯିବ। ଏପରି ଏପଟ ସେପଟ କରିକି ମୁଁ ଏଠି ସବୁକୁ ଭଲସେ ଭାଜି ନେଇଛି। ଏବେ ଏଇଠି ଆମର ଏଇ ଲଙ୍କା ପୁରା ଭଲସେ ଫ୍ରାଏ ହେଇଗଲାଣି। ଆମେ ୟାକୁ ଏବେ କାଢ଼ି ନେବା। ଆମର ଏଇଟା ଏବେ ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ଅଛି। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।